ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। କହିଥିଲି ଆଜି ପୂର୍ବ ଭିଡ଼ିଓ ଦେଖୁଥିଲ କି ନାହିଁ? ପୂର୍ବ ଭିଡ଼ିଓରେ କହିଥିଲି 16ରୁ 19 ତାରିଖ ଭିତରେ ପରୀକ୍ଷା ହେବ। ସତକୁ ସତ ନୋଟିଫିକେସନ୍ ଆସିଯିବ ତୁମର, 17 ତାରିଖ ଦିନ ପରୀକ୍ଷା ହେବ। ଠିକ୍ ଅଛି, 17 ଜାନୁଆରୀ 2025। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେ ଜାଣିପାରିଥିବେ ମୁଁ ଯେଉଁ ଆଜିର ଯେଉଁ ପେପରରେ ଆସିଥିଲା ଯେ ଜାନୁଆରୀ ମାସରେ ପରୀକ୍ଷା ହେବ ବୋଲି, କିନ୍ତୁ ମୁଁ ଡେଟ୍ କହିଦେଇଥିଲି ତୁମକୁ 16ରୁ 19। ସତକୁ ସତ 17 ତାରିଖ ଦିନ ପରୀକ୍ଷା ହେବାକୁ ଯାଉଛି। ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଟିକେ ଭାରି ମାନେ ଏତେ ଫାଷ୍ଟ ମୁଭମେଣ୍ଟ ଯେମିତି ଓଏସ୍ଟିଟିରେ କରୁଛନ୍ତି, ସେମିତି ଟିକେ LTR କିମ୍ବା ଏ ଯେଉଁ OAVS ହେଉ କି କିମ୍ବା ଏଇ ଯେଉଁ ଯେତେବେଳେ ରେଜଲ୍ଟ ବାହାରୁଛି, ସେଥିରେ ଆଉ କରୁନାହାନ୍ତି। କେବଳ ଫର୍ମ ଆପ୍ଲାଏ ଆଉ ତୁମମାନଙ୍କର ପରୀକ୍ଷାଟାକୁ ଗଭର୍ଣ୍ଣମେଣ୍ଟ ବହୁତ ବା ବୋର୍ଡ଼ ବହୁତ ଭଲ ମାନେ ଚତୁରତାର ସହିତ ଆଉ ବହୁତ ଶୀଘ୍ରତାର ସହ କରୁଛି। ଏତିକି ଶୀଘ୍ରତାରେ ଯଦି ରେଜଲ୍ଟ ଆସନ୍ତା, ଏତିକି ଶୀଘ୍ରତାରେ ଯଦି ସାର୍ଟିଫିକେଟ୍ ପଳେଇ ଆସନ୍ତା, ଏତିକି ଶୀଘ୍ରତାରେ ଯଦି LTR ହେଉ, RST ହେଉ, ଏଇଭଳିଆ ଆସନ୍ତା, ବହୁତ ଖୁସି ଲାଗନ୍ତା। ପିଲାମାନେ ପଛକେ ମରନ୍ତେ ପଡ଼ନ୍ତେ, ତଥାପି ମାନେ ବହୁତ ପରିଶ୍ରମ କରନ୍ତି। କିନ୍ତୁ OSTରେ 900 ଟଙ୍କା ଲେଖା ମିଳୁଛି ଗୋଟେ ଫର୍ମ ଆପ୍ଲାଏ ପ୍ରତି। 50,000 ପିଲା ଆପ୍ଲାଏ କରୁଛନ୍ତି। OTETରେ ସେଇଭଳିଆ ପଇସା ମିଳୁଛି, ପୁଣି ଗୋଟେ PDF download କରିବା ପାଇଁ 200 ଟଙ୍କା। ସେଥିପାଇଁ ଏଇ ଜିନିଷ ଗୁଡ଼ା ବହୁତ ଫାଷ୍ଟ ହେଉଛି। ଠିକ୍ ଅଛି, ତଥାପି କିଛି କହିହେବନି। ଆମେ ତ ସବୁ ଚୁପଚାପ ରହିବା, କାହିଁକିନା ଆମର ପାଖରେ କିଛି ଅପସନ୍ ହିଁ ନାହିଁ। କେବଳ ସେଇ OSTTକୁ ଜଲ୍ଦି ଫର୍ମ ଆପ୍ଲାଏ ଆଉ ଗୋଟେ ମାସ ଭିତରେ ପରୀକ୍ଷା କରିଦିଅ। ପିଲା ସେଣୁକୁ ପଢ଼ନ୍ତୁ ନ ପଢ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ, ଠିକ୍ ଅଛି। ଆମେ କିନ୍ତୁ ପଢ଼ିବା, ଛିନଛତ୍ର କରିବା, ପ୍ରିପାରେସନ୍ କରିବା। ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ପ୍ରିପାରେସନ୍ କରିପାରିବେ। ଆମର ସବୁ ମିଶିକି 599। ଯଦି ଖାଲି OTET ତୁମେ କିମ୍ବା ଖାଲି OSTT preparation କରିବାକୁ ଚାହୁଁଥିବେ, ତାହେଲେ 399। ତୁମେ ଯାଇକି sir Odia tuition class app, sir Odia tuition class app ଯାଇକି ଡାଇରେକ୍ଟ କର, ଦେଖ। ସବୁ କ୍ଲାସ୍ ଅଲରେଡ଼ି ଆଭେଲେବୁଲ୍, PDF ବି ଆଭେଲେବୁଲ୍ ହେବ। ତା ସହିତ ତୁମମାନଙ୍କର କୋଶ୍ଚିନ୍ ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ଛିନଛତ୍ର କର। ମାସେ ଭିତରେ ଆମେ ବି ଦେଖେଇବା ଗଭର୍ଣ୍ଣମେଣ୍ଟକୁ, ଆମେ ବି ହେଲା କ୍ୱାଲିଫାଏ କରିପାରୁ। ତୁମେ ମାସେ କ'ଣ, 15 ଦିନର ପରୀକ୍ଷା କରାଅ, କିନ୍ତୁ LTR ବି ସେଇଭଳିଆ ବାହାର କର, RST ବି ସେଇଭଳିଆ ବାହାର କର, JT ବି ସେଇଭଳିଆ ବାହାର କର, ଆମେ ବହୁତ ଖୁସି ହେବୁ। ଖାଲି OTET, OSTT ନୁହଁ। କିନ୍ତୁ ଆମେ ଛିନଛତ୍ର କରିବା। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ ଆଗାମୀ ଦିନରେ LTR ହଉ, OSTT ହଉ, JT ହଉ କିମ୍ବା RST ହଉ। ଧନ୍ୟବାଦ। ଖତରନାକ।